ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଲୋକଙ୍କ ଫାଇଦା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି ନା ବାଟମାରଣା ହେଉଛି ଟଙ୍କା, ତାର ହିସାବ ରଖୁନାହାନ୍ତି। ବିଭିନ୍ନ ଯୋଜନାରେ କାମ ପାଇଁ ଆସୁଥିବା ଟଙ୍କାର ବ୍ୟାପକ ହେରଫେର ହେଉଛି। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ, ରାଜନେତା। ସେମାନଙ୍କ ପକେଟକୁ ଯାଉଛି ସିଂହଭାଗ, କିନ୍ତୁ ସାଧାରଣ ଲୋକଙ୍କ କାମରେ ଆସୁନି। କେଉଁଠି ହେଉଛି ଦୁର୍ନୀତି, କିପରି ହଡ଼ପ ହେଉଛି ସରକାରୀ ଅର୍ଥ, ଏସବୁର ଆମେ କରିବୁ ପର୍ଦ୍ଦାଫାଶ। ଜଗା ଜମି ଜବରଦଖଲ, ଆମେ କହୁଛୁ ଜଗତର ନାଥ ଜଗନ୍ନାଥଙ୍କ ଜମି କଥା। ରାଜ୍ୟରେ ଜମି ମାଫିଆ ସକ୍ରିୟ ଥିବା ସମସ୍ତେ ଜାଣନ୍ତି। ଅନ୍ୟ ଜମିକୁ ଜୋର ଜବରଦସ୍ତ ଦଖଲ କରି ଜମି ଦଲାଲ ସେମାନଙ୍କର ସାମ୍ରାଜ୍ୟ ବନାଇବା କିଛି ନୂଆ କଥା ନୁହେଁ। ହେଲେ ଶେଷରେ ଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେନି ଲୋକେ। ମହାପ୍ରଭୁ ଜଗନ୍ନାଥଙ୍କ ଅମୃତ ମାଣୋହି ଜମି ହଡ଼ପ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଜଗନ୍ନାଥଙ୍କ ନାଁରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ରହିଛି ହଜାର ହଜାର ଏକର ଜମି, କିନ୍ତୁ କିଛି ଲୋକ ସେଇ ଜମିକୁ ଜବରଦଖଲ କରି ସେଠାରେ ଘର କରି ରହୁଛନ୍ତି, ବଡ଼ ବଡ଼ ଅଟ୍ଟାଳିକା କରୁଛନ୍ତି। କିଛି ପୋଖରୀ ଖୋଳି ମାଛ ଚାଷ କରୁଥିବା ବେଳେ ଆଉ କିଛି ଦୋକାନ ଘର କରିଛନ୍ତି। ଠାକୁରଙ୍କ ନାଁରେ କେତେ ଜମି ଚିହ୍ନଟ ହୋଇଛି, ସରକାରୀ ଖାତାରେ ଠାକୁରଙ୍କ ନାଁକୁ କେତେ ଜମି ଆସିଛି, ତାର ସଠିକ୍ ହିସାବ ନା ଜିଲ୍ଲାପାଳଙ୍କ ପାଖରେ ଅଛି ନା ଶ୍ରୀମନ୍ଦିର ପ୍ରଶାସନ ପାଖରେ। ବରଂ ଜମିଦାରୀ ପ୍ରଥା ଉଚ୍ଛେଦ ପ୍ରକ୍ରିୟା ପରେ ଦଖଲରେ ଥିବା ଜଗନ୍ନାଥଙ୍କ ଜମିକୁ ନିଜ ନାଁରେ କରି ବିକ୍ରି କରିବାର ହୀନ ଚକ୍ରାନ୍ତ ଏବେ ଧରାପଡ଼ିଛି। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏଭଳି ଅନେକ ଜମିକୁ ଲୋକେ ମାଡ଼ି ବସିଛନ୍ତି। ଏହା ପଛରେ କିଛି ଜମି ମାଫିଆଙ୍କର ପ୍ରଚ୍ଛନ୍ନ ହାତ ରହିଛି, କିଛି ପୂର୍ବତନ ସରକାରୀ ଅଧିକାରୀଙ୍କର ହାତ ମଧ୍ୟ ରହିଛି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ଦିଆଯାଉନାହିଁ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଜମି ଜଗନ୍ନାଥଙ୍କର, କିନ୍ତୁ ଜଗନ୍ନାଥଙ୍କର ଏହି ଅମୃତ ମଣୋହି ଜମିକୁ ବର୍ଷ ବର୍ଷ ଧରି ଜବରଦଖଲ କରି କିସମ ପରିବର୍ତ୍ତନ କରି ତାକୁ ନିଜ ନାଁରେ କରାଯାଇଛି। ସେହି ଜମିରେ ହୋଇଛି କୋଠାଘର, ପୋଖରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। ଇଏ ହେଉଛି ବାଲେଶ୍ୱର ସହରର ନୂଆ ବଜାର। ଏଠାରେ ଅଧିକାଂଶ କୋଠାଘର ଜଗନ୍ନାଥଙ୍କର ଅମୃତ ମଣୋହି ଜମି ଉପରେ ହିଁ ହୋଇଛି। ସେହିଭଳି ଭଦ୍ରକ ଜିଲ୍ଲାର ରାହାଞ୍ଜାରେ କିଛି ମୁଷ୍ଟିମେୟ ଲୋକ ଠାକୁରଙ୍କର ଜମିକୁ ଜାଲିଆତି କରି ନିଜ ଦଖଲରେ ରଖି ସେଠି ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି। ଠିକ୍ ସେହିଭଳି ବାଲେଶ୍ୱର ଜିଲ୍ଲା ସୋରରେ ଶ୍ରୀମନ୍ଦିର ଦ୍ୱାରା ପୂର୍ବରୁ ନିଯୁକ୍ତ ହୋଇଥିବା 2 ଜଣ ଅମିନଙ୍କ ସହଯୋଗରେ 12 ଜଣ ବ୍ୟକ୍ତି ନିଜ ନାଁରେ ଜମିକୁ ହଡ଼ପ କରିବା ପାଇଁ ଚେଷ୍ଟା କରିବା ବେଳେ ସୋର ତହସିଲଦାରଙ୍କ ହାତରେ ଧରାପଡ଼ିଥିଲେ। ଦେଖନ୍ତୁ, ଇଏ ହେଉଛି ସେହି 12 ଜଣଙ୍କର ତାଲିକା, ଯେଉଁମାନଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ହୋଇଥିଲା ଏତଲା। ସୋର ଥାନାରେ ମଧ୍ୟ 2 ଅମିନଙ୍କ ନାଁରେ ଏତଲା ପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ।
ମୁଁ କିଛି ଜାଣିନି। କିଛି ଆଜ୍ଞା ମୁଁ ଜାଣିନି, ମୁଁ କିଛି ଜାଣିନି।
ଆପଣ ପୁଅ ନାଁରେ ବି?
ହଁ, ପୁଅ ନାଁରେ ଆପ୍ଲାଏ କରିଥିଲି, ପୁଅ ନାଁରେ ଆପ୍ଲାଏ କରିଥିଲି।
ଆପ୍ଲାଏ କରି ସେମାନେ କହୁଛନ୍ତି କି ଯେ ଆପଣ ତାଙ୍କ
କିଛି ଆଜ୍ଞା ସେ ବିଷୟରେ ଜାଣିନି। ଆମେ ରାଜଭୋଗ ପାଉତି କାଟିଛୁ, ପଇସା ଦେଇଛୁ, ଆମେ ରାଜଭୋଗ ପାଉତି ଆଣିକି କରୁଛୁ, ଏତିକି ହେଲା କଥା, ଆଉ କିଛି ଜାଣିନି।
କୋଉଠୁ କାଟିଲେ ସେଟା?
ବାଲେଶ୍ୱର branch office. ମୁଁ କାହାରିକୁ 5 ପଇସା ନେଇନାହିଁ, ମୋର ଖଜଣା ଦେଇଛି, ମୁଁ ଆପ୍ଲାଏ କରୁଛି।
କେତେ ଜଣଙ୍କର କରିଥିଲେ ଆପଣ?
ନା, ମୁଁ ମୋ ବ୍ୟକ୍ତିଗତ କଥା।
ଆମେ ଯେତେବେଳେ ମ୍ୟୁଟେସନ୍ ପ୍ରୋସେସ୍ ଷ୍ଟାର୍ଟ କଲୁ, ମୋର ଡାଉଟ୍ କ୍ରିଏଟ୍ ହେଲା। ତେଣୁକରି ସେ ମନ୍ଦିର ପ୍ରଶାସକଙ୍କୁ ମୁଁ ଅବଗତ କଲି ଏବଂ କ୍ଲାରିଫିକେସନ୍ ମାଗିଲି, ଏଇଟା ହେଉଛି ଜେନ୍ୟୁନ୍ ଲେଟର୍ ଆସିଛି କି ନାହିଁ। ସେ ମଧ୍ୟ କ୍ଲାରିଫିକେସନ୍ ଦେଲେ ଯେ ଏଇଟା ହେଉଛି ଜେନ୍ୟୁନ୍ ନୁହେଁ, ଫ୍ରଡ଼୍ ଡକୁମେଣ୍ଟସ୍, ଏବଂ ସେମାନଙ୍କ ନାଁରେ କେସ୍ କରିବା ପାଇଁ କହିଲେ ଏବଂ ସେମାନେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଏହା ଭିତରେ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ନାଁରେ ତଦନ୍ତ କରି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଜଗନ୍ନାଥଙ୍କର କୋଟି କୋଟି ଟଙ୍କା ମୂଲ୍ୟବାନ ଜମିକୁ କିଛି ବର୍ଷ ତଳେ ବିକ୍ରି କରିବା ପାଇଁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଯେଉଁମାନେ ରାଜସ୍ୱ ଦେଉଛନ୍ତି ସେମାନେ ଶାଗ ମାଛ ଦରରେ କିଣିବା ପାଇଁ ଟଙ୍କା ଜମା କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଘୋର ବିରୋଧ ପରେ ତାହା ବିକ୍ରି ହୋଇନି। ହେଲେ ମହାପ୍ରଭୁଙ୍କର ଏକର ଏକର ଜମିକୁ କବ୍ଜା କରିଛନ୍ତି କିଛି ଲୋକ, ଯେମିତି ସୋରର ନୃସିଂହ ମହାନ୍ତି 4 ଏକର ଜମି ନିଜ ଦଖଲରେ ରଖି ଘରଦ୍ୱାର କରିଛନ୍ତି। ସେହିପରି ବାଲେଶ୍ୱର ରେମୁଣାର ଉମେଶ ଜେନା ଠାକୁରଙ୍କର 59 ଡିସିମିଲ ଜାଗାରେ ଚାଷ କରୁଥିବା ବେଳେ କିଣିବା ପାଇଁ 27,000 ଟଙ୍କା ଦାଖଲ କରିଥିଲେ।
ନା, ମୁଁ ସେମିତି କିଛି ଆବେଦନ, ମୋ ଜମିଟାକୁ ପୁଣି ମୋର ପୁଅ ନାଁର କ'ଣ କରିବି?
ଆଜ୍ଞା, କେତେ ଡିସମିଲ ଅଛି ଯୋଉ?
ଏଇଟା ହେଉଛି, ଏଇ ଘର ବାଡ଼ିଟା ହେଉଛି 19 ଡିସମିଲ। ମୁଁ କାହାରି ପାଖକୁ ଯାଇନାହିଁ କି କିଛି ଆବେଦନ କରିନାହିଁ। ସିଏ ଗୋଟେ କିଏ ଟାଉଟର କି ଭଲ ମନ୍ଦ ମୁଁ ତାକୁ ଜାଣେ ନାହିଁ। ସିଏ ଆସିକି କହିଲେ, ଆପଣଙ୍କର ଏ ଜଗନ୍ନାଥ ଜମି ହେଉଛି, ଖଜଣା ଦେଉଛନ୍ତି ନା? କହିଲି, ନା, ଆମର ଖଜଣା ବନ୍ଦ ଅଛି। ନା, ଖଜଣା ଦେଇ ହେଉଛି, ଆପଣ ଦେବେ ନା? ମୋର ଏଟା ଅଛି 4 ଏକର 22 ଟୋଟାଲ ଏ ଖତିଆନ। ତା ଭିତରେ ସେ କହିଲା ସବୁ ଗୁଡ଼ାକ ଦେଇହେବ।
ତହସିଲରୁ ଗୋଟେ ନୋଟିସ୍ ହେଇଥିଲା, ପୁଣି କଲେକ୍ଟରଙ୍କ ପାଖରୁ ଗୋଟେ ଚିଠି ହେଇଥିଲା ଯେ ତମେ ଯେତିକି ଜମି ରାଜଭାଗ ଦେଉଛ, ଦଖଲର ଅଛ, ତେଣୁ ସେତିକି ଜମି ଯଦି କିଣିବା ପାଇଁ ଇଚ୍ଛୁକ ଅଛ, ତାହେଲେ ଆମକୁ ଏଇ ରେଟ୍ର ଟଙ୍କା ଡିପୋଜିଟ୍ କର। ମୋର 59 ଡିସିମିଲ ଜମି ଅଛି। ହଁ, ଚାଷବାସ କରୁଛେ। ତାପରେ ମୁଁ 9 ମସିହାରେ ତାକୁ ବ୍ୟାଙ୍କ ଡ୍ରାଫ୍ଟ, ତହସିଲର ବ୍ୟାଙ୍କ ଡ୍ରାଫ୍ଟ କରିକି ପଠେଇଥିଲି 37,500 ଟଙ୍କା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କେବଳ ବାଲେଶ୍ୱର କି ଭଦ୍ରକ ଜିଲ୍ଲାରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ତେବେ ଠାକୁରଙ୍କର ପ୍ରକୃତ ଜମି କେତେ, ସେଥିରୁ କେତେ ରାଜସ୍ୱ ଆଦାୟ ହେଉଛି, ତାର ହିସାବ ଆରଟିଆଇ ଆକ୍ଟରେ ମାଗିଲେ ମଧ୍ୟ ତଥ୍ୟ ମିଳୁନି।
ମୁଁ ତାର ଡିଟେଲ୍ସ ମାଗିଥିଲି ଯେ 5/6 ପରେ ଏପର୍ଯ୍ୟନ୍ତ ଆମର କେତେ ଲୋକଙ୍କର ଦଖଲ ନୋଟ୍ ପ୍ରସ୍ତୁତ ହେଇଛି, ରାଜଭାଗ ଫିକ୍ସ ହେଇଛି, କିଏ କରିଛନ୍ତି, ଆଉ କେଉଁ ସମୟରେ ଏଇଟା ଏପ୍ରୁଭାଲ୍ ହେଇଛି, କେଉଁ ଅଫିସରଙ୍କ ସମୟରେ ଏପ୍ରୁଭାଲ୍ ହେଇଛି, ସେଟାକୁ ସେ ମୋତେ ନ ଦେଇକି ରିଜେକ୍ଟ କରିଛନ୍ତି।
ଶ୍ରୀମନ୍ଦିର ସ୍ୱତନ୍ତ୍ର ଆଇନ ଏବଂ 1951 ଜମିଦାରୀ ଉଚ୍ଛେଦ ଆଇନ ଅନୁଯାୟୀ ମାରଫତଦାରୀ ପ୍ରଥାକୁ ଉଚ୍ଛେଦ କରି ମହାପ୍ରଭୁ ବିଜେ ପୁରୀଙ୍କ ନାଁରେ ନାମିତ ପାଇଁ ଆଇନ ହୋଇଥିଲା। 2013ରେ ପ୍ରତି ଜିଲ୍ଲାରେ ଖୋଲିଥିଲା ଶ୍ରୀମନ୍ଦିର ପ୍ରଶାସନର ଶାଖା ଅଫିସ। ଲକ୍ଷ୍ୟ ଥିଲା ଠାକୁରଙ୍କର ଜମିକୁ ଚିହ୍ନଟ କରି ଠାକୁରଙ୍କ ନାଁକୁ ଫେରାଇ ଆଣିବା। ଏହି ଆଧାରରେ ବାଲେଶ୍ୱର ଜିଲ୍ଲାରେ ପ୍ରାୟ 3000 ଏକର ଜମି ଜଗନ୍ନାଥଙ୍କ ନାଁରେ ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 912 ଏକର ଜମି ସରକାରୀ ଭାବରେ ଠାକୁରଙ୍କ ନାଁକୁ ଫେରିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ 2134 ଏକର ଜମି ଠାକୁରଙ୍କ ନାଁକୁ ଫେରିଛି। ବାକି ଜମି ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କର ଇଚ୍ଛାଶକ୍ତି ନଥିବା ବେଳେ ପ୍ରଶାସନ ପକ୍ଷରୁ ଖୋଲିଥିବା କାର୍ଯ୍ୟାଳୟ ମଧ୍ୟ ବନ୍ଦ ପଡ଼ିଛି। ଯେଉଁମାନଙ୍କୁ ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଥିଲା, ସେମାନେ ମଧ୍ୟ ନାହାନ୍ତି।
ସୁପ୍ରିମକୋର୍ଟର ଡାଲଜିଲ ରିପୋର୍ଟ ଅନୁଯାୟୀ ସେଥିରେ ଲେଖା ଅଛି, ଜଗନ୍ନାଥ ମହାପ୍ରଭୁ ଅମୃତମଣି ବିଜେ ପୁରୀ ଷ୍ଟାଟସ୍ ଗୋଟେ ସ୍ୱତନ୍ତ୍ର ଷ୍ଟାଟସ୍। ଏ ସ୍ୱତନ୍ତ୍ର ଷ୍ଟାଟସ୍ କେବଳ ଠାକୁରଙ୍କ ନାମରେ ହେବ। ଏଠି ବହୁ ପ୍ରତିଭାବାନ ଲୋକମାନେ ମାରି ବସିଛନ୍ତି ଠାକୁରଙ୍କ ସମ୍ପତ୍ତି ସବୁ ମାରିକି ନିଜ ନାଁରେ ରେକର୍ଡ କରିଛନ୍ତି। ସେଗୁଡ଼ା ସବୁ ଅବୈଧ। ଠାକୁର ଯେହେତୁ ଠାକୁର ଜଣେ ନାବାଳକ, ସେ କିଛି କହିପାରୁନାହାନ୍ତି, ମୁହଁ ଖୋଲି ପାରୁନାହାନ୍ତି ବୋଲି ଯେଉଁମାନେ ତାଙ୍କର ରକ୍ଷକ ଅଛନ୍ତି ସେମାନେ ଆଜି ଭକ୍ଷକ ସାଜିଛନ୍ତି।
ପ୍ରଶାସନିକ ସ୍ତରରେ ବି କିଛି ସହଯୋଗ କମ୍ ରହୁଛି, ଆଉ ଆମର ଯେଉଁ ଅମିନମାନେ ରହୁଛନ୍ତି ସେ ବି ସେ ବିଷୟରେ କାମ ବିଶେଷ କରିବା ପାଇଁ ବି ଆଗ୍ରହ ପ୍ରକାଶ କରୁନାହାନ୍ତି।
ଜଗନ୍ନାଥଙ୍କ ଜମିକୁ କିଛି ବ୍ୟକ୍ତି ନିଜ ନାଁରେ କରି ତାକୁ ଜମି ମାଫିଆଙ୍କୁ କୋଟି କୋଟି ଟଙ୍କାରେ ବିକ୍ରି କରିବାକୁ ମସୁଧା କରୁଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ନା ବାଲେଶ୍ୱର ନା ଭଦ୍ରକ ଜିଲ୍ଲାପାଳ କେହି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉନାହାନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ସୋରରୁ ନିରଞ୍ଜନ ବେହେରାଙ୍କ ସହିତ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାରେ ମହାଦୁର୍ନୀତି ଅଭିଯୋଗ। ଏହି ଯୋଜନାରେ ରାସ୍ତା କାମ ପାଇଁ ଟଙ୍କା ଆସିଥିଲା। 5,60,000 ଟଙ୍କା ବ୍ୟୟ ଅଟକଳରେ ଏକ ମଶାଣି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ଫଳକ ଲାଗିଲା, କିନ୍ତୁ କାମ ଆରମ୍ଭ ହେଲାନି। ଫଳକରେ ସୀମିତ ରହିଗଲା କାମ। ରାସ୍ତା କାମ ନ କରି ଲକ୍ଷାଧିକ ଟଙ୍କା ଚଳୁ କରିଦେଲେ। କୁଆଡ଼େ ଗଲା ଲକ୍ଷାଧିକ ଟଙ୍କା? କାହିଁକି କାମ ହେଲାନି? ଏହାର ତଦନ୍ତ ଦାବି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜାମଦା ଗ୍ରାମବାସୀ। ଶ୍ମଶାନକୁ ରାସ୍ତା ନଥିବାରୁ କାହାର ମୃତ୍ୟୁ ହେଲେ ଅନ୍ୟ ଲୋକର ବିଲ ଦେଇ ଯିବାକୁ ପଡୁଛି। ଫଳରେ ହୀନସ୍ତା ହେଉଛନ୍ତି ଲୋକେ। ଗ୍ରାମବାସୀ ଭାବିଥିଲେ ରାସ୍ତା ହୋଇଗଲେ ଆଉ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ, କିନ୍ତୁ ରାସ୍ତାର ନାଁ ଗନ୍ଧ ନାହିଁ। ଆତ୍ମସାତ ହୋଇଛି 5 ଲକ୍ଷରୁ ଅଧିକ ଟଙ୍କା। ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ସାମ୍ନାକୁ ଆସିଛି ଆଉ ଏକ ଘୋଟାଲା। ଖେଳ ପଡ଼ିଆ ପାଇଁ ଆସିଥିବା 20 ଲକ୍ଷ ଟଙ୍କାକୁ ହରିଲୁଟ୍ କରାଯାଇଥିବାର ଅଭିଯୋଗ ହୋଇଛି। କେମିତି ହେଲା ଦୁର୍ନୀତି? କିପରି ହଡ଼ପ ହେଲା ଟଙ୍କା? ଦେଖନ୍ତୁ ଏ ରିପୋର୍ଟ।
ମନରେଗା ଯୋଜନାରେ ମହାଦୁର୍ନୀତି, ରାସ୍ତା କାମ ନ କରି ଖାଇଗଲେ ଟଙ୍କା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ଜାମଦା ଗାଁ। ଗାଁର ଜାଉଁରି ସାହିଠାରୁ ମଣ୍ଡଳ ମଶାଣି ପର୍ଯ୍ୟନ୍ତ ରାସ୍ତା ପାଇଁ ମନରେଗା ଯୋଜନାରେ ଟଙ୍କା ଆସିଥିଲା। 2018-19 ଆର୍ଥିକ ବର୍ଷରେ ଆସିଥିଲା 5,60,000 ଟଙ୍କା। ଫଳକ ତିଆରି ହେଲା, କାମ ଆରମ୍ଭ ହେବା ପାଇଁ 2 ଟ୍ରାକ୍ଟର ମେଟାଲ, କିଛି ବାଲି ମଧ୍ୟ ପଡ଼ିଲା। ବାସ୍, ସେତିକିରେ କାମ ଠପ୍। ଦୀର୍ଘ 2 ବର୍ଷ ହେଲାଣି ମଶାଣିକୁ ରାସ୍ତା କାମ ଆରମ୍ଭ ହୋଇନି। ହେଲେ ରାସ୍ତା ପାଇଁ ଆସିଥିବା ଟଙ୍କାକୁ ମିଳିମିଶି ଖାଇଗଲେ। ଶୁଣନ୍ତୁ କ'ଣ କହୁଛନ୍ତି ଜାମଦା ଗ୍ରାମବାସୀ।
ଯେ ଆମ ଗାଁରେ ଯେଉଁ ଶ୍ମଶାନ ପାଇଁ ଯେଉଁ ରାସ୍ତା ଆମର ଗୋଟେ ହେଇଥିଲା 2018 ଆଉ 19ର ଗୋଟେ ଆମର ଗୋଟେ ପିଲର ବି ବନା ହେଇଥିଲା। ସେ ପିଲରର ପଇସା ଆମର 5 ଲକ୍ଷ ପ୍ଲସ୍ ହେଇଥିବ, କେତେଟା ମୁଁ କନଫର୍ମ କହିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 2 ଟ୍ରିପ୍ରୁ 2.5 ଟ୍ରିପ୍ ମଧ୍ୟରେ ଗୋଟେ ମେଟାଲ ପଡ଼ିଛି, ଗୋଟେ ଟ୍ରିପ୍ ଖଣ୍ଡେ ବାଲି ପଡ଼ିଛି ନା, ଆଉ କୌଣସି କଲଭର୍ଟ ପୁଲିଆ ବି ହେଇନି କି କୌଣସି ରାସ୍ତାର ଆମର କାମ ଏପର୍ଯ୍ୟନ୍ତ କୌଣସି ଯାଇନି।
ଆମ ଏ ଗାଁ ମୁଣ୍ଡରୁ ମଶାଣି ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ଆସିଥିଲା, ସେଇ ପ୍ରାୟ 6 ଲକ୍ଷ ପାଖାପାଖି ଟଙ୍କାର ଆସିଥିଲା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ଗୋଟେ ହେଲେ କାମ କରିନାହାନ୍ତି। ଏ 2 ଟ୍ରିପ୍ ଗୋଟେ ମେଟାଲ ପଡ଼ିଛି, ଆଉ ମୁରୁମ 1-2 ଟ୍ରିପ୍ ପକାଇଥିଲେ, ଆଉ ବିଲ୍ ସବୁ ଉଠେଇ କରି ଖାଇ ଦେଉଛନ୍ତି। ଆଉ ସେମାନଙ୍କୁ କହିଲାରୁ ସେମାନେ ଆଉ କାମ କରୁନାହାନ୍ତି। ଆମେ ବହୁତ ବୁଝାବୁଝି କଲୁ ଯେ କାମଟା ଆମ ସମସ୍ତଙ୍କ ପାଇଁ ସୁବିଧା ହେବ, ଏ ଯିଏ ମରି ମୁରା ଗଲେ ସେମାନଙ୍କୁ ନେଇକରି ସେ ମଶାଣିକୁ ପହଞ୍ଚା ହୁଏ ନା, ତେଣୁକରି ରାସ୍ତା ଆମର ଗୋଟେ ଦରକାର।
ଜାଉଁରି ସାହିଠାରୁ ମଣ୍ଡଳ ମଶାଣି ପର୍ଯ୍ୟନ୍ତ ରାସ୍ତା ନଥିବାରୁ କାହାର ମୃତ୍ୟୁ ହେଲେ ଶବଦାହ ପାଇଁ ଲୋକଙ୍କ ବିଲ ଦେଇ ଯିବାକୁ ପଡୁଛି। ଫଳରେ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଭାବିଥିଲେ ରାସ୍ତା ନିର୍ମାଣ ହେଲେ ଆଉ ଏମିତି ହଇରାଣ ହେବାକୁ ପଡ଼ିବନି। ସେଥିପାଇଁ ବାରମ୍ବାର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଜାତଳା ବିଡିଓଙ୍କୁ ଗୁହାରି କରିବା ପରେ ଟଙ୍କା ମଞ୍ଜୁର ହେଲା। କିନ୍ତୁ ରାସ୍ତା କାମ ଦୂରେ ଥାଉ, କେବଳ ମେଟାଲ କିଛି ପକାଇ ବିଲ୍ କରି ଗାୟବ କରିଦେଲେ ଲକ୍ଷାଧିକ ଟଙ୍କା।
ଆମେ ଆମର ଗାଁରେ କୌଣସି ଲୋକ ଯଦି ଆମେ ଶବ ଦାହ କରିବା ପାଇଁ ଯାଉଛୁ, ତ ଲୋକଙ୍କର ବିଲ ମଝିରେ ଆମକୁ ଯିବା ପାଇଁ ପଡ଼ୁଛି। ତ ଆମେ ଏଇଆ ଚାହୁଁଛୁ, ଗାଁ ବାଲା ସମସ୍ତେ ଆମର ଗୋଟେ ଇଏ ସ୍ୱତନ୍ତ୍ର ମଶାଣି ବାବଦକୁ ରାସ୍ତାଟା କରିଦିଆଯାଉ।
ମଶାଣି ରାସ୍ତା ପାଇଁ ଆସିଥିବା ଅର୍ଥର ଆତ୍ମସାତ ହୋଇଥିବାରୁ ଗ୍ରାମବାସୀ ଏହାର ପ୍ରତିବାଦ କରିଛନ୍ତି। ଯେଉଁମାନେ ଟଙ୍କାକୁ ଚଳୁ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବିଜାତଳା ବିଡିଓ କହିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ଆମ ଗୋଟେ କାମ ଆସିଥିଲା ଆମ ମଶାଣି ତକ, ଗାଁରୁ ମଶାଣି ତକ ହେଲା। ସେ କାମ ଏପର୍ଯ୍ୟନ୍ତ ହେଇନାହିଁ। ପଇସା ସବୁ ଉଠା ବିଲ୍ ଉଠେଇକିରି ଖାଇସାରିଛନ୍ ହେଲା। ତ ସେ ଯେଉଁମାନେ ଖାଇଛନ୍ ସେମାନଙ୍କୁ ତଦନ୍ତ ଟିକେ କରାଯାଉ, ସେଇଟା ଆମର ଅନୁରୋଧ। ବହୁତ ହଇରାଣ ହେଉଛୁ, ବିଲ ମଝିରେ ନେଇକି ଯାଇତେ ହେଉଛି।
ଜାଉରିସାହି ଟୁ ମଦନ ମଣ୍ଡଳ ମଶାଣିରେ ଗୋଟେ ଏମ୍ଜିଏନ୍ଆର୍ଜିଏସ୍ରେ ଟେକଅପ୍ କରାଯାଇଥିଲା 2018-19ର ପ୍ରୋଜେକ୍ଟ, ତାକୁ 19-20ରେ ଏକ୍ଜିକ୍ୟୁଟ୍ କରାଯାଇଥିଲା। ଯଦି ସେମିତି କିଛି କମ୍ପ୍ଲେନ୍ ଆସିଛି, ତାହେଲେ ତାକୁ ଇନକ୍ୱାରି କରାଯିବ ଏବଂ ଆବଶ୍ୟକ ପଦକ୍ଷେପ ନିଆଯିବ ଏବଂ ତା ବିରୁଦ୍ଧରେ ବି ଯଦି କିଛି ସତ୍ୟାସତ୍ୟ ପାଇଯାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ମୟୂରଭଞ୍ଜ କପ୍ତିପଦା ବ୍ଲକରୁ ଆସିଛି ଖେଳ ପଡ଼ିଆ ନାଁରେ ଘୋଟାଲା ଅଭିଯୋଗ। କପ୍ତିପଦା ବ୍ଲକ କୁକୁରଡିମା ଗାଁରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ଖେଳ ପଡ଼ିଆ ପାଇଁ ଆସିଥିଲା ଅନୁଦାନ। କିନ୍ତୁ କେବଳ ବସିବା ପାଇଁ ସ୍ଲାବ୍ ତିଆରି କରି ଚଳୁ ହୋଇଯାଇଛି ଟଙ୍କା।
କୁକୁରଡିମାର ସ୍କୁଲଡିମା ସାମିଲ ଅଛି, ସେ ବଲପୁଡ଼ିଆର କିଛି ନାହିଁ। ଆମେ ତିଆରି କରୁଥିଲୁ, ସେ ବଲପୁଡ଼ିଆ ଏବେ ସମାନ ହେଇନଥିଲେ। ହଁ, 10 ଲକ୍ଷ ଟଙ୍କାର କେତେ ପଇସାର କାମ ହେଇଛି, ମୋର ପାଠ ପଢ଼ା ମୁଁ ଜାଣିନଥିଲି। କେତେ ପଇସା ହେଇଛି, ମୁଁ କେତେ ପଇସା ଖର୍ଚ୍ଚ ହେଇଛି ସେଇଟା ମୁଁ ଜାଣିନି। 5 ଲକ୍ଷିଆ ନା 10 ଲକ୍ଷ ଟଙ୍କାର ଆସିଛି ସେଇ କାମଟା। କାମ ସରିନି, ଆମେ ଜାଣିଛୁ ପଇସାଟା ସରିନି, ଲକ୍ଷେ ଖଣ୍ଡେ ପଇସା ବି ସରିନି ତାଙ୍କର। ତାର କଣ୍ଟ୍ରା ମାନେ ଖାଇ ଦେଇଛନ୍ତି ସେମାନେ।
ସେପରି ଆଉ ଏକ ପଡ଼ିଆରେ 10 ଲକ୍ଷ ଟଙ୍କାର ଫଳକ ଲାଗିଛି, ଲଟାବୁଦାରେ ଭର୍ତ୍ତି ହୋଇଗଲାଣି, କିନ୍ତୁ କାମର ଚିହ୍ନବର୍ଣ୍ଣ ନାହିଁ। କେବଳ ଫଳକ ଲଗାଇ ଟଙ୍କା ହରିଲୁଟ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଦୁର୍ନୀତି ନେଇ ସେ ଅବଗତ ନାହାନ୍ତି, କାଗଜପତ୍ର ଦେଖିବା ପରେ ତଦନ୍ତ କରିବେ।
ଖେଳ ପଡ଼ିଆ ଆମର ତ ନାହିଁ, ଆଉ ଖେଳ ପଡ଼ିଆ ତ ଅଛି ଯେ ସେଠି ତ 10 ଲକ୍ଷ ଟଙ୍କା ଆଣିକି ଆଉ ସେ କାମ ତ ଅଧେ କରିଛନ୍ତି, ଅଧେ ତ ନାହିଁ। କିଏ କଣ୍ଟ୍ରାକ୍ଟ, କିଏ ସେମାନେ ଖାଇଛନ୍ତି, ଆମେ ତ ଜାଣିନି।
ନା, ଏ ବିଷୟରେ ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ କି ମୁଁ କିଛି ଏ ବିଷୟରେ ମୋର କିଛି ଅବଗତ ନୁହେଁ। ଆଉ ଯଦି ଅଭିଯୋଗ ଆସୁଛି, ତାହେଲେ ତାର ସେଇ ସମୟର କେସ୍ ରେକର୍ଡ କଣ ହେଇଥିଲା, ଖୋଲା ହେଇଥିଲା, କଣ ହେଇଥିଲା, ରେକର୍ଡ ଇସ୍ୟୁ ରେଜିଷ୍ଟର ଭେରିଫାଇ କରି ଦେଖିବା, ତାପରେ ଯାହା କହିବା କଥା ମୁଁ କହିପାରିବି। ଆଉ
ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କାମ ନ କରି ଫଲ୍ସ ବିଲ୍ ଦେଖାଇ ଟଙ୍କା ହଡ଼ପ କରୁଛନ୍ତି ବିଭାଗୀୟ ଅଧିକାରୀ, ଯାହାର ନିରପେକ୍ଷ ତଦନ୍ତ ହେଲେ ସତ ପଦାକୁ ଆସିବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଜେଶ ଶର୍ମା ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି। ଯୋଜନାର ନାଁ ହରିଲୁଟ୍ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ସତେ ଯେମିତି ବାଟବଣା ଯୋଜନା। ବିଭିନ୍ନ ସରକାରୀ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଛି, ହେଲେ ଏହାର ସୁଫଳ ପାଉନାହାନ୍ତି ହିତାଧିକାରୀ। ବାହ୍ୟ ମଳମୁକ୍ତ ପରିବେଶ ଗଠନ କରିବା ଲକ୍ଷ୍ୟରେ ଗାଁ ଗାଁରେ ଶୌଚାଳୟ ତିଆରି ପାଇଁ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ରହିଛି। ପ୍ରତି ପରିବାରକୁ ପାଇଖାନା ପାଇଁ ଆସିଥାଏ 12,000 ଟଙ୍କା। ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ହୋଇଛି ବ୍ୟାପକ ହେରଫେର। ଯୋଜନାକୁ କାଗଜ କଲମରେ କରାଯାଇ ଏ ବାବଦ ଟଙ୍କାକୁ ହଡ଼ପ କରାଯାଇଥିବା ସାମ୍ନାକୁ ଆସିଛି। ଗୋଟିଏ ପଞ୍ଚାୟତରେ ଶତାଧିକ ଲୋକଙ୍କ ନାଁରେ ଏଭଳି 12,000 ଟଙ୍କା ଲେଖାଏଁ ହରିଲୁଟ୍ କରାଯାଇଛି, କିନ୍ତୁ ଲୋକେ ଏନେଇ କିଛି ଜାଣନ୍ତି ନାହିଁ। ଆରଟିଆଇ ତଥ୍ୟରୁ ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି।
ପାଇଖାନାର ନାଁ ଗନ୍ଧ ନାହିଁ, ହେଲେ ସରକାରୀ ଭାବେ କାଗଜପତ୍ରରେ ଦର୍ଶାଇ ଚଳୁ ହୋଇଛି ଲକ୍ଷାଧିକ ଟଙ୍କା। ଭଦ୍ରକ ବାସୁଦେବପୁର ବ୍ଲକ ବିନୋବା ଭାବେ ନଗର ପଞ୍ଚାୟତରେ ପାଇଖାନା ନାଁରେ ହୋଇଛି ବ୍ୟାପକ ଘୋଟାଲା। ଆରଟିଆଇରୁ ମିଳିଥିବା ଏହି ଦସ୍ତାବିଜ କହୁଛି, ପଞ୍ଚାୟତର ଶତାଧିକ ହିତାଧିକାରୀ ପାଇଖାନା ବାବଦକୁ 12,000 ଟଙ୍କା ଲେଖାଏଁ ପାଇଛନ୍ତି। ବିଡିଓଙ୍କ ଦସ୍ତଖତ ପରେ ଟଙ୍କା ଉଠିଛି। ହେଲେ ଏହା ପଛର ସତ କ'ଣ, ଶୁଣନ୍ତୁ ହିତାଧିକାରୀଙ୍କ ମୁହଁରୁ।
ନା, ପାଇଖାନା ନାହିଁ। ଏଇ 2 ବର୍ଷ ଆଗରେ ମୁଁ କାଗଜପତ୍ର ଜମା ଦେଇଥିଲି, କହିଲା ତୋ ନାଁରେ ହେଇପାରିବନି। ଯେମିତି ହେଇପାରିବନି କହିଲା, 15 ଦିନ ପରେ ମୁଁ କାଗଜପତ୍ର ଦେଇଦିଅ, କହିଲା ଦେଇଦେବା ଦେଇଦେବା କରିକି 2 ବର୍ଷ ତ ହେଇଗଲା, କାଗଜପତ୍ର ବି ଦେଲାନି। ଏଇ ସତ ଶୁଣୁଛି ମୋ ନାଁରେ ପାଇଖାନା ହେଇଛି, ସେ ପଇସା କ'ଣ ଉଠେଇକି ନେଇ ନେଇଛି। ନା, ପାଇଖାନା ଫାଇଖାନା କିଛି ନାହିଁ, ଦେଖନ୍ତୁ କିଛି ନାହିଁ ଆମର ନାଇଁ। ଦେଖନ୍ତୁ, ଯଦି ପାଇଖାନା ଥିବ ତମେ ଜାଣିପାରିବ ଯେ ହଁ ଏ ନାଁରେ। ତମେ ତ ଦେଖ ଚାରିଆଡ଼େ ମୋର ପାଇଖାନା ଘରେ କୋଉଠି ପାଇଖାନା ତ ଆଉ ଲୁଚେଇ ଜାଗା ନୁହଁ। କିନ୍ତୁ ପଇସା ତ ମୁଁ ଢେର ଲୋକ ଶୁଣୁଛି ପଇସା ଉଠେଇ ନେଇଛି, ସେଇ ଯୁଗରୁ ତ ମୁଁ ତ ଚେକ୍ କରିନି, ଆଉ ପଇସା ମୋର ଉଠେଇ ନେଇଛି। ସେ ସରପଞ୍ଚ ବା ଖାଇ ଦେଇଛି, ତାକୁ ପଚାରିଥିଲି, କହିଲା ହଁ ପାଇଖାନା ଖାଇ ଦେଇଛି ମୁଁ।
କେବଳ କହ୍ନେଇ ମଣ୍ଡଳ ନୁହନ୍ତି, ବିନୋବା ଭାବେ ନଗର ପଞ୍ଚାୟତର ବହୁ ହିତାଧିକାରୀ ହୋଇଛନ୍ତି ଏଭଳି ଠକାମିର ଶିକାର। ସେମାନଙ୍କର ନା ତିଆରି ହୋଇଛି ପାଇଖାନା, ନା ପାଇଛନ୍ତି ଟଙ୍କା। 2 ବର୍ଷ ତଳେ ସପନ ମଣ୍ଡଳ ନାମକ ଜଣେ ଯୁବକ ପଞ୍ଚାୟତ ଅଫିସରେ ଆବଶ୍ୟକ ଡକୁମେଣ୍ଟ ଦେଇ ପାଇଖାନା ପାଇବାକୁ ଆବେଦନ କରିଥିଲେ। ହେଲେ ତାଙ୍କ ନାଁରେ ଆସିଥିବା ଟଙ୍କାକୁ କେହି ହଡ଼ପ କରିଥିବା ସେ ଜାଣିବା ପରେ ଏବେ ତାଙ୍କ ମୁଣ୍ଡ ଘୁରି ଯାଉଛି।
ନା, ପାଇଖାନା ପଇସା ଆମେ କିଛି ପାଇନାହୁଁ। ପାଇଖାନା ପଇସା ଅଲରେଡ଼ି ଲିଷ୍ଟରେ ନାଁ ଅଛି, ପାଇଖାନା ପଇସା ଉଠେଇକି ଖାଇ ଦେଇଛନ୍ତି ଅଲରେଡ଼ି। ଆବେଦନ ତ ବହୁତ ଦିନ ଆଗରୁ କରାହେଇଥିଲା, ଆମେ ତ ଏତେଟା ମାନେ କାଗଜପତ୍ର ଦେଖା ହେଇନି, କିନ୍ତୁ ଲିଷ୍ଟରେ ଆମ ନାଁ ଆସିଛି, କିନ୍ତୁ ପଇସା ଉଠିଯାଇଛି, ବହୁତ ଦିନ ଆଗରୁ ପଇସା ଉଠିଯାଇଛି। ଆଉ ଆମେ ତ ୟା ପାଖ ତା ପାଖ ଯାଇକି ତ କିଛି ବି କାମ ହେଇପାରୁନାହିଁ। ହଁ, ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର ସରକାରଙ୍କ ପକ୍ଷରୁ ଆମକୁ, ଆମେ ଏଇଟା ସରକାରଙ୍କ ପାଖକୁ ଜଣାଉଛୁ।
ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ପାଇଖାନା ନିର୍ମାଣ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗକୁ ନେଇ ଲୋକେ ସିଧାସଳଖ ସରପଞ୍ଚଙ୍କୁ ଦାୟୀ କରିଛନ୍ତି। ତା ସହ କିଛି ଅଫିସରଙ୍କ ହାତ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି।
ଆରଟିଆଇ ମାଗିବା ପରେ ସେଟାକୁ ଜାଣିପାରିଲୁ ଯେ ମୋ ଏଠି ପଇସା ଆମର 571 ଜଣ ଭଳିଆ ଲୋକ ତାଙ୍କରି ପଇସା ଏଇ ଆକାଉଣ୍ଟର ପଇସା ଉଠିଛନ୍ତି। କିନ୍ତୁ ସେମାନଙ୍କୁ ଦେଖାଗଲା, ତାକୁ ତର୍ଜମା କରି ଦେଖାଗଲା ମୋ ଏଠି 100 ଉପର ଲୋକ ସେମାନେ ପଇସା ପାଇନାହାନ୍ତି, ତାଙ୍କର ଘର ବି ଅଲରେଡ଼ି ହେଇନାହିଁ, ତାଙ୍କରି ପଇସା ଉଠା ହେଇଛି। ଏ ଦେହରେ ସମ୍ପର୍କ ଅଛନ୍ତି ବର୍ତ୍ତମାନ ସରପଞ୍ଚ 1 ନମ୍ବର ଅଛନ୍ତି, ତାପରେ କିଛି ଲିଡର ମଧ୍ୟ ବି ରହିଛନ୍ତି ଏ ସାଙ୍ଗରେ, କିମ୍ବା ସ୍ୱୟଂସହାୟକ ଗୋଷ୍ଠୀ, ତାପରେ ଉପରେ ଅଫିସର ମଧ୍ୟ ବି ଏ ସାଙ୍ଗରେ ସମସ୍ତେ ରହିଛନ୍ତି। ମୁଁ ଏଠି ଜଣାପଡ଼ିଲାନି। ଆମେ ଚାହୁଁଛୁ ଯେଉଁମାନେ ଗରିବ ଲୋକ ପଇସା ଖାଇଛନ୍ତି ସେମାନଙ୍କ ଆଇନ ମାଧ୍ୟମରେ ଦଣ୍ଡ ଦିଆଯାଉ।
ବିନୋବା ଭାବେ ନଗର ପଞ୍ଚାୟତରେ ସ୍ୱଚ୍ଛ ପାଇଖାନା ଯୋଜନା ନାଁରେ ହୋଇଥିବା ଘୋଟାଲାକୁ ନେଇ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି ସରପଞ୍ଚଙ୍କ ଉପରେ। ସଭିଙ୍କର ଅଭିଯୋଗ, ଆବଶ୍ୟକ କାଗଜପତ୍ର ସରପଞ୍ଚଙ୍କ ପାଖରେ ଜମା କରିଥିଲେ, ଯାହାକୁ ନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ହେଲେ ସରପଞ୍ଚ ପ୍ରତିକ୍ରିୟା ଦେବା ତ ଦୂରର କଥା, ଧରାଛୁଆଁ ମଧ୍ୟ ଦେଇନଥିଲେ।
କେମିତି ଚଳୁ ହେଲା ଲକ୍ଷ ଲକ୍ଷ ଟଙ୍କା? କିପରି ଏତେ ଲୋକଙ୍କ ନାଁରେ ଟଙ୍କା ଆସିଲା, କିନ୍ତୁ ସୁଫଳ ପାଇଲେନି ହିତାଧିକାରୀ?
ବିଡିଓଙ୍କ ଦସ୍ତଖତରେ ଟଙ୍କା ଉଠିଥିଲେ ମଧ୍ୟ କିଭଳି ଜାଣିପାରିଲେନି ବିଡିଓ? ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ହେବ।
ମୁଁ ଅଭିଯୋଗ ବାବଦରେ ତ ଆପଣଙ୍କ ପାଖରୁ ଜାଣୁଛି। ଆଗରୁ ଯଦି ଅଛି ତାକୁ ଆମେ ଭେରିଫିକେସନ୍ କରିବୁ ଏବଂ ଯାହା ସେଥିରେ ସ୍ପେସିଫିକ୍ ଅଭିଯୋଗ ଅଛି ତାକୁ ଏନକ୍ୱାରି କି ଭେରିଫିକେସନ୍ ପରେ ସତ୍ୟାସତ୍ୟଟା ଜଣାପଡ଼ିବ।
କାହା ପାଇଁ ଏତେ ସରକାରୀ ଯୋଜନା? ସରକାର କେବଳ ଯୋଜନା କରୁଛନ୍ତି ନା ଫାଇଦା ପାଉଛନ୍ତି ହିତାଧିକାରୀ? ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30ରେ।